ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ମୁଁ ଆଜି ରେସିପିରେ କ'ଣ ଆଣୁଛି। ସବୁଦିନ ସେଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲାଣି। ମୁଁ ଆଜି ଗୋଟେ ନୂଆ ଭେରାଇଟିର କିଛି ବନେଇବାକୁ ଚାହୁଁଛି ଆଉ ବଢ଼ିଆ ଟେଷ୍ଟ ବି ହେଇଛି, ସେଥିପାଇଁ ମୁଁ ଆପଣଙ୍କ ସେୟାର କଲି। ଗାଜର ନେଇଛି, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଭେସୁଙ୍ଗା ପତ୍ର। ଚାଲନ୍ତୁ, ଏଇଠି ସୁଜି, ଏଇଠି ବେସନ ବନେଇବା। ଚାଲନ୍ତୁ, ଦେଖନ୍ତୁ, ସୁଜି ନେଇଯାଇଛି। ଚାଲନ୍ତୁ ବେସନ। ଦେଖନ୍ତୁ, ବେସନ ଗୋଟେ କପ୍, ସୁଜି ଗୋଟେ କପ୍ ନେଇଯାଇଛି। ଏକୁ ମିକ୍ସ କରିନେବା। ଆପଣ ଆ ଦେହରେ ପିଆଜ ପକେଇଲେ ବି ହେବ, କିନ୍ତୁ ମୁଁ ପିଆଜ ପକେଇଲିନି। ଆପଣ ପକେଇଲେ ବି ହେବ। ଆପଣଙ୍କୁ ଯେଉଁ ଦେଖେଇଥିଲି ଗାଜରରେ ଯେଉଁ କାଟିଥିଲି, ତାକୁ ବି ପକେଇଦେଲି। ଲୁଣ ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା, ଟିକେ କରି ମସଲା ପକେଇବା ଆଉ ଲଙ୍କାଗୁଣ୍ଡ ପକେଇବେ। ଯଦି ଆପଣ ଚାହିଁବେ, ଯଦି ଲଙ୍କାଗୁଣ୍ଡ ପକେଇବାକୁ, ତାହେଲେ ପକେଇ ପାରିବେ ବି, ଆପଣଙ୍କୁ ଯଦି ରାଗ ଦରକାର। ମୁଁ କିନ୍ତୁ ଆ ଦେହରେ ଲଙ୍କାଗୁଣ୍ଡ ୟୁଜ୍ କରିବି ବି। ଦେଖନ୍ତୁ, ଲଙ୍କାଗୁଣ୍ଡ ପକେଇଲି, କରି ମସଲା ଟିକେ ପକେଇଲି, ଜିରା ଗୁଣ୍ଡ କରି ରଖିଥିଲି, ତାକୁ ବି ପକେଇଲି। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ପାଣି ପକେଇକି ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏକୁ ଘୋଡ଼େଇକି ରଖିଦେବା, 5 କି 10 ମିନିଟ୍ ଛାଡ଼ିଦେବା, ଟିକେ ଫୁଲିବା ପାଇଁ ଛାଡ଼ିଦେବା। ସୁଜି ପକେଇଛେ ନା। 5-10 ମିନିଟ୍ ହେଇଗଲା, ଘୋଡ଼ଣା ବାହାର କରିଦେବା। ଚାଲନ୍ତୁ, ମୁଁ ଏପଟେ ଗୋଟେ ପ୍ୟାନ୍ ବସାଇ ଦେଇଛି, ଗ୍ୟାସ୍ ବି ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଖାଲି ଟିକେ ନାକୁ ତେଲ ପକେଇଛି। ଆପଣ ଚାହିଁଲେ ବି ବେଶୀ ତେଲ ପକେଇବେ। ମୁଁ ବେଶୀ ତେଲ ଖାଉନି ବୋଲି ଅଳ୍ପ ତେଲ ପକେଇଛି। ଦେଖନ୍ତୁ, ହେଇଗଲା। ଏକୁ ଚାଲନ୍ତୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ତେଲ ନ ପକେଇକି ବି, ମୋର ନ ଭାଙ୍ଗିକି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଲା। ଆପଣ ଏମିତି ଜଳଖିଆରେ ବି କରିପାରିବେ ସକାଳେ, କି ଛୁଆମାନଙ୍କୁ ଟିଫିନ୍ ବି କରିକି ଦେଇପାରିବେ। ଦେହ ପାଇଁ ବି କିଛି ଖରାପ ନାହିଁ, ବଢ଼ିଆ ଟେଷ୍ଟ। ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ମୋର ହେଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ଆଣିବି।